2022 ବର୍ଷକୁ ନେଇ ଆସିଛି ବାବାଙ୍କ ଭବିଷ୍ୟବାଣୀ। ବିଶ୍ୱବାସୀଙ୍କ ପାଇଁ ଆସୁଛି ସଙ୍କଟ। ଭାନଗ ବାବାଙ୍କ ନୂତନ ବର୍ଷ ପାଇଁ ଆସିଛି ଭବିଷ୍ୟତବାଣୀ, ଯାହାକୁ ନେଇ ବିଶ୍ୱବାସୀଙ୍କ ମନରେ ଅନେକ ଆଶଙ୍କା। 2022ରେ କ'ଣ ମନୁଷ୍ୟ ସମାଜ ପାଇଁ ରହିଛି କି ବଡ଼ ବିପଦ? ବାବା ଭାନଗାଙ୍କ ଭବିଷ୍ୟତବାଣୀ ପରେ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। ବିଶ୍ୱର ପ୍ରଖ୍ୟାତ ଜ୍ୟୋତିଷ ଭାନଗେଲିଆ ପାଣ୍ଡେଭା ଗୁସ୍ତେରୋଭା ଓରଫ ଭାନଗା ବାବା, ତାଙ୍କର ଗୋଟିଏ ଗୋଟିଏ ଶବ୍ଦରୁ ଏହି ଭବିଷ୍ୟତବାଣୀ ବିଶ୍ୱବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ବୁଲଗେରିଆର ବାବା ଭାନଗା ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ, କିନ୍ତୁ ତାଙ୍କ ଭବିଷ୍ୟତବାଣୀ ବିଶ୍ୱବାସୀଙ୍କ ପାଇଁ ବହୁ ମୂଲ୍ୟବାନ ବୋଲି କୁହାଯାଏ। 84 ବୟସରେ 1996 ମସିହାରେ ଆଖି ବୁଜି ଦେଇଥିଲେ ଭାନଗା ବାବା। କିନ୍ତୁ ଜୀବନ ଯିବା ଆଗରୁ 2022 ପାଇଁ ଦେଇଥିବା ଭବିଷ୍ୟତବାଣୀ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବାବା ଭାନଗା ସବୁବେଳେ ସଠିକ୍ ଭବିଷ୍ୟତବାଣୀ ଦେଉଥିବା ବେଳେ ଗୋଟିଏ ରିପୋର୍ଟ ଅନୁଯାୟୀ 2022 ପାଇଁ ବାବା ଭାନଗା କହିଯାଇଛନ୍ତି, ଜଳ ସଙ୍କଟ ଦେଖାଯିବ। ଜଳ ପାଇଁ ଲୋକମାନେ ଡହଳ ବିକଳ ହେବେ। ଜଳ ଯୋଗାଡ଼ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିବେ ଲୋକମାନେ। ସେଭଳି କହିଯାଇଛନ୍ତି, ପଙ୍ଗପାଳ ଆକ୍ରମଣ କରିବେ। ଚାଷୀ ଚାଷ କରୁଥିବା ଜମିକୁ ଅସଂଖ୍ୟ ପଙ୍ଗପାଳ ମାଡ଼ି ଆସିବେ ଆଉ ଆଖି ପିଛୁଳାକେ ଫସଲ ନଷ୍ଟ କରିଦେବେ। ସେ କହିବା ଅନୁଯାୟୀ ତାପମାତ୍ରା 50 ଯାଏଁ ବୃଦ୍ଧି ପାଇବା ପରେ ପଙ୍ଗପାଳ କ୍ଷେତକୁ ମାଡ଼ି ଆସିବେ। ଏହି କାରଣରୁ ଅନାହାର ପଡ଼ିବ ଏବଂ ସବୁ ଫସଲ ଖାଇଯିବେ। ଏହା ସହ ସେ ଭବିଷ୍ୟତବାଣୀରେ କହିଛନ୍ତି, ଏଲିଏନ୍ମାନେ ଆକ୍ରମଣ କରିବେ। 2022ରେ ଏଲିଏନ୍ମାନେ ପୃଥିବୀ ମୁହାଁ ହେବେ। ଏଲିଏନ୍ମାନେ ଅମୁଆମୁଆ ନାମରେ ପୃଥିବୀକୁ ଗୋଟିଏ ଗ୍ରହାଣୁ ନିକ୍ଷେପ କରିବେ। ସେଭଳି ଅତି ମାତ୍ରାରେ ପୃଥିବୀରେ ତୁଷାରପାତ ହେବ। ଏହି କାରଣରୁ ସାଇବେରିଆରୁ ଗୋଟିଏ ମାରାତ୍ମକ ଭୂତାଣୁ ଆବିଷ୍କାର ହେବ, ଯାହାକି ମଣିଷ ସମାଜ ପାଇଁ ଅତି ବିପଜ୍ଜନକ। ସେଭଳି 2022ରେ ଏସିଆ ମହାଦେଶ ସହିତ ଅଷ୍ଟ୍ରେଲିଆ ଜଳମଗ୍ନ ହେବ ବୋଲି ସେ କହିଛନ୍ତି। ବାବା ଭାନଗା ଆହୁରି କହିଛନ୍ତି ଯେ ଲୋକେ ରାତିଦିନ ମୋବାଇଲ ଫୋନ୍, ଗ୍ୟାଜେଟ୍ ବ୍ୟବହାର କରିବା ଦ୍ୱାରା ସେମାନେ ପ୍ରକୃତ ଦୁନିଆରୁ ଦୂରେଇ ଯିବେ, ଯାହାଫଳରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। କାରଣ କଳ୍ପନା ଓ ବାସ୍ତବତା ମଧ୍ୟରେ ସେମାନେ ଫରକ ନ ଜାଣିପାରି ଲୋକମାନଙ୍କ ମତିଭ୍ରମ ଘଟିବ। ଭାନଗା ବାବାଙ୍କ ଏଭଳି ଭବିଷ୍ୟତବାଣୀକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ବାବା ଭାନଗା ମୃତ୍ୟୁ ଆଗରୁ 2022 ପାଇଁ ଭବିଷ୍ୟତ ଦେଇ ସତର୍କତା କରାଇ ଦେଇ ଯାଇଛନ୍ତି। Bureau report, Odisha Bhaskar.